सा कोई प्यारा कोई मासूम नहीं है। क्या चीज हो तुम खुद तुम्हें मालूम नहीं है। लाखों है मगर तुम सा यहाँ कौन हसीं है।
ମୁଁ ଏଇରକମ କାମ, ମାନେ ଏଇରକମ ଟାଇଲି କାମ ହେଉଛି। ଆଉ ଦେଖନ୍ତୁ, ଏଇ ଗ୍ୟାସ୍ ଯେ ଆସୁଛି, ଏଇ ଗ୍ୟାସ୍କୁ ପୂରଣ କରତେ ହେବ। ଆଉ ଦେଖନ୍ତୁ, ଏଇ ଗ୍ୟାସ୍କୁ ନ ପୂରେଇ, ନ ପୂରଣ ନ କରିନେ ଏଇ ମେସିନ୍ ଭିତରେ ଗ୍ୟାସ୍ ଯଦି ଢୁକିଯିବ, ତାହେଲେ ସବୁ ଏବ୍ରେସିନ୍ ବ୍ଲାଷ୍ଟ ହେଇଯିବ। ତ ଏଇରକମ କାମ କରୁଛି। ତ ମେସିନ୍ର ବହୁତ ଜୋର ଆବାଜ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଏବେ ଏବେ ମୁଁ ଡ୍ୟୁଟି ସାରିକି ଆସିଲି। ଏଠି ଆସିକି ବସି ପଡ଼ିଛି। ତ ମୋତେ ଭାରି ଜୋର ନିଦ ଲାଗିଲାନି। ତ ମୁଁ ଗୋଟେ ଭିଡ଼ିଓ ବନେଇଛି। ଆଉ ଆପଣମାନଙ୍କୁ ଯଦି ସେ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ କେମିତି ଭିଡ଼ିଓ ବି ଲାଗିଲା, ତ କମେଣ୍ଟ ବି କରିବେ। ଆଉ ଦର୍ଶକ ବନ୍ଧୁ, ମୁଁ ଯେ କାମ କରୁଛି, ସେଇ କାମରେ ମୁଁ ଭିଡ଼ିଓ କରୁଛି। ତ ଚାଲନ୍ତୁ, ଆଜିରୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଏଇରକମ କାମ ଦେଖନ୍ତୁ କେମିତି। ଏଇଗୁଡ଼ାକ ହେଉଛି ଏବ୍ରେସିନ୍। ଆଉ ଦେଖନ୍ତୁ, ଏଇଗୁଡ଼ାକ ଏବ୍ରେସିନ୍। ଯଦି ଏଇ ଏବ୍ରେସିନ୍ ସେଇ ଏଇ ମେସିନ୍, ଗୋଟେ ଗୋଟେ ମେସିନ୍ ଅଛି। ତ ମେସିନ୍ 16ଟା ମେସିନ୍ ଅଛି। ତ ସେ ଏବ୍ରେସିନ୍ ସଇନେ ଏଇ ବକ୍ସା ଭିତର କି ରଖାହେବ। ସେ ବକ୍ସା ଭିତର କି ଏବ୍ରେସିନ୍ ରୁହେ। ଦେଖନ୍ତୁ, ଏବ୍ରେସିନ୍ ସରିଯାଇଛି, ସେଥିପାଇଁ କି ଏବ୍ରେସିନ୍ ଲଗାଉଛି। କିରକମ ଏମିତି ଲଗାଯାଏ। ତ ଟାଇଲି ଇଏ କରିବ। ତ ମୋ ଲଗାଣା ସରିଗଲା। ଯେତେ ଥର ରାତି ସାରାର ଯେତେ ଥର ଡିଜାଇନ୍ ଚେଞ୍ଜ ହେବ, ତ ସେ ଡିଜାଇନ୍ର କି କିଛି କିଛି ଟାଇଲି କାଢ଼ିବ, ମାନେ କାଢ଼ା ହେବ, ଫେର କାଢ଼ିକି ବି ତାକୁ ଫେର ଢାଳା ହେବ। ତ ଦେଖନ୍ତୁ, ଭାଇ ଏ ଭାଇମାନେ ବି କେମିତି କଷ୍ଟ କରୁଛନ୍ତି। ତ ବାହାର ଦୁନିଆରେ ବି ବହୁତ କଷ୍ଟ କରିନେ ପଇସା 10 ଟଙ୍କା ରୋଜଗାର ହୁଏ। ତ ଲୋକମାନେ ଭାବନ୍ତି କି ଯେ ବାହାରକୁ ମୋ ପୁଅ ବାହାରକୁ ଯାଇଛି କି ମୋ ଛୁଆମାନେ ବାହାରକୁ ଯାଇଛି ଆଉ ଏତିକି ପଇସା କମଉଛି କି ସେତିକି ପଇସା, କିନ୍ତୁ ବାହାରେ ବହୁତ କଷ୍ଟ କରିନେ ଯାଇକି 10 ଟଙ୍କା ରୋଜଗାର ହୁଏ। ଆଉ ଏତିକି ଟାଇଲି ଛଡ଼ା ଯାଉଛି। ଟାଇଲି ଛଡ଼ା ସରିଲା ପରେ ତ ସେଠି ଫେର ମେସିନ୍ ଷ୍ଟାର୍ଟ କରାହେବ। ତ ବହୁତ କମ୍ପାନୀ ଭିତରେ କି ବହୁତ ଆବାଜ ହେଉଛି, ସେଇଥିପାଇଁ କି ମୁଁ ଆବାଜ ବନ୍ଦ କରିକି ରୁମ୍ର। ଦେଖନ୍ତୁ, ଏମିତି ମେସିନ୍। ତ ସେ ଭାଇ ଯେ ଟାଇଲି ଢାଳୁଥିଲେ, ସିଏ ଏଇ ମେସିନ୍ଟାର ରୁହନ୍ତି। ତ ଏଇନ କି ଲେଡ଼ିସ୍ ରହିପାରିବନି। ଆଉ ଦେଖନ୍ତୁ, ଏମିତି ହେଉଛି। ଆଉ ମୋ ସ୍ୱାମୀ ଯେଉଁଠି କାମ କରନ୍ତି, ମୁଁ ସେଇଠିକି ଯାଉଛି। ଦେଖନ୍ତୁ, ଏଇଠି ମୋ ସ୍ୱାମୀ, ମାନେ ତାଙ୍କର ଗୋଟେ କ୍ୟାବିନ୍ ଭଳିଆ, ସେଇଠି କାମ କରନ୍ତି।
ତ ମାନେ ରାତି ସାରା 12 ଘଣ୍ଟା ଡ୍ୟୁଟି କରିକି ପୁରା ଅବସ୍ଥା ଢିଲା ହେଇଗଲାନି। ପୁରା ଏକଦମ ପାଗଳି ମାଗଳି ରକମ ଚୁଟି ଫୁଟି ପୁରା ହେଇଯାଇଛି। 12 ଘଣ୍ଟା ଡ୍ୟୁଟି ମାନେ ରାତି ସାରା ଫ୍ୟାକ୍ଟ୍ରି ପୂଜା କରା। ଖାଲି ରୁମକୁ କେରକମ ଯିମି, ଦୁଇଟା ମାନେ ଗାଧେଇବି, ତାପରେ ଦୁଇଟା ଖାଇମି, ତାପରେ ଟିକେ ଶୋଇମି, ତାପରେ ଟିକେ ଦେହକୁ ଟିକେ ଶାନ୍ତି ଲାଗିବ। ଆଉ ଏଇଟା ହେଉଛି ସୁଟିଂ କ୍ୟାବିନ୍। ଏଇ ସୁଟିଂ କ୍ୟାବିନ୍ର କି ଇଏ ହେଉଛି ଆମର ମୋ ମାଉସୀ ପୁଅ ଭାଇ ବଳରାମ ଭାଇ।
ଆଉ ଇଏ ବି, ହଁ, ଆଉ ଇଏ ହେଉଛି କିଶୋର, ଆଉ ସିଏ ହେଉଛି ମୋ ହଜବେଣ୍ଡ। ଆଉ ଏଠି ହେଉଛି ସୁଟିଂର କାମ କରନ୍ତି। ଦେଖନ୍ତୁ, ତାଙ୍କ ପାଇଁକି କେମିତି କେମିତି ଏସି ଲାଗିଛି। ଆଉ ଏଇଟା ହେଉଛି ମାନେ ଶିବ ଶମ୍ଭୁ କେତେ ସୁନ୍ଦର ହେଇଛନ୍ତି। ଡ୍ୟୁଟିରୁ ତ ଆସିନି। ଆଉ ଏଠି ମାନେ କିଏ ଆମର ବଳିଆ ଭାଇ ଦେଖନ୍ତୁ କି ସିଏ ମାନେ ରୋଷେଇ କରତେ ବସିଛି। ସେ ଡ୍ୟୁଟିରୁ ଆସିକି ରୋଷେଇ କରିକି ଖାଇକି ଯାଇକି ଶୁଆ ହବ, 12 ଘଣ୍ଟା ଡ୍ୟୁଟି କରିକି। ଆଉ ଆମର କିଶୋର ଭାଇକି ଦେଖନ୍ତୁ କେତେ ସିଏ ରୋଷେଇ କରୁଛି। ମାନେ ଖାଲି ପିଆଜ କଟା ହେଇକି ପକାଣି ହେଇଛି ହେଲା, ମାନେ ଖାଲି କିସ କହିବି। ହଉ, ଦେଖାଯାଉ କିସ ରୋଷେଇ କରାଯାଉଛି। ପୁଅ ପିଲାମାନେ ଯେମିତି ପାରୁଛନ୍ତି ସେମିତି ରୋଷେଇ କରୁଛନ୍ତି। ଆଉ ମୁଁ ତ ଖାଇ ଖିଆ, ମୋର ତ ଖିଆ ଦିଆ ସରିଗଲାଣି।